ପାବନ ଅବସରରେ ସବୁ ମୁସଲମାନ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ, ପିଲାମାନଙ୍କୁ ସମସ୍ତଙ୍କୁ ଇଦ୍ ମୁବାରକ। ଆଉ ଆଜି ଢେଙ୍କାନାଳର ଜାମା ମସଜିଦ ଠାରେ ମୁଁ ଆଜି ସବୁ ଗୁରୁଜନମାନଙ୍କୁ, ମୁସଲମାନର ସବୁ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ସମସ୍ତେ ପ୍ରାର୍ଥନା ସାରିକି ଆମେ ଏକାଠି ହେଇଥିଲୁ, କଥାବାର୍ତ୍ତା ହେଉଥିଲୁ କି କିପରି ନିଜ ନିତ୍ୟ ଦୈନନ୍ଦିନ ଜୀବନରେ ଗୋଟେ ମାସର ଯେଉଁ କଠୋର ସାଧନା କରନ୍ତି, ଗୋଟେ 30 ଦିନ ଭଳିଆ ରୋଜା ରଖିକି ନିର୍ଜଳ ଉପବାସ ରହନ୍ତି, ସେଟା ଦେଖୁଛି ଯେଉଁ କମିଟମେଣ୍ଟ, ପରମାତ୍ମା ସହିତ ଯୋଡ଼ି ହେବାର ଯେଉଁ ରାସ୍ତା, ଯେଉଁ ଭଳିଆ କମିଟମେଣ୍ଟ ଆଉ ଛୋଟ ଛୋଟ ପିଲାମାନଙ୍କୁ ନିଜର ସଂସ୍କୃତି ସହିତ ଯେଉଁ ଭଳିଆ ସଂସ୍କାର ଭଳିଆ ସବୁ ଗୁରୁଜନମାନେ ଦେଉଛନ୍ତି, ତାହା ନିଶ୍ଚୟ ସରାହନୀୟ। ମାନେ ଲାଗେ କି ଆମେ ସଂସ୍କୃତିରେ ବହୁତ ଆଗରେ ଅଛୁ ଆଉ ନିଶ୍ଚୟ ଭାବରେ ଏଇ ସୋସାଇଟିର ଯାହା ବି ଅପଲିଫ୍ଟମେଣ୍ଟ ପାଇଁ ଆମେ କରିପାରିବା, ନିଶ୍ଚୟ ଭାବରେ ସପୋର୍ଟ ପାଇଁ ସବୁଦିନ ପାଇଁ।
ମୋ ନାଁ ନୁରୁଲ ଇସଲାମ। ମୁଁ ଢେଙ୍କାନାଳ_ଜାମା_ମସଜିଦର ଜଏଣ୍ଟ ସେକ୍ରେଟାରୀ ଅଛି ଏବଂ ଏଠିକାର ବାସିନ୍ଦା। ଆକ୍ଚୁଆଲି ଆଜି ଇଦୁଲ ଫିତର ଗୋଟେ ଭାଇଚାରାର ପର୍ବ। ଏଠି ସମସ୍ତ ଧର୍ମ, ଜାତି, ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଆମେ ଗୋଟେ ପ୍ରାର୍ଥନା କରୁ, ସଦ୍ଭାବନା ପ୍ରାର୍ଥନା, ଯେଉଁଟାକି ସମସ୍ତଙ୍କ, ସବୁ ବର୍ଗ ପାଇଁ, ସବୁ ଲୋକଙ୍କ ପାଇଁ କେମିତି ମଙ୍ଗଳମୟ ହେଉ, ଏ ପୃଥିବୀଟା କେମିତି ମଙ୍ଗଳମୟ ହେଉ, ଏ ପୃଥିବୀର ଲୋକମାନେ କେମିତି ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ପାଇଁ ପ୍ରାର୍ଥନା ହୁଏ। ଏବଂ ୟା ପୂର୍ବରୁ ଗୋଟେ ମାସ ଆମର ରମଜାନ ମାସ ଥାଏ। ରମଜାନ ମାସରେ ଆମର ଗୋଟେ ଉପବାସ ଥାଏ, ନିର୍ଜଳ ଉପବାସ, ଯେଉଁଟା ମାନେ ଟୋପାଏ ପାଣି ମଧ୍ୟ ପିଇବୁନି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କମ୍ପଲସରି। କେବଳ ରୋଗୀ, ବୃଦ୍ଧ, କିଛି ଲୋକଙ୍କ ପାଇଁ ଏଇଟା ଛାଡ଼ ଅଛି, ନହେଲେ ସମସ୍ତେ ଏହାକୁ ରଖିବାକୁ ବାଧ୍ୟ ଏବଂ ରଖୁଛନ୍ତି ମଧ୍ୟ। ଏଇଟା ରଖିବାର ଉଦ୍ଦେଶ୍ୟ ହେଲା ଆମେ ଆମର ତ୍ୟାଗ, ଯେଉଁ ଆମ ସ୍ୱାର୍ଥ ତ୍ୟାଗ କରୁଛୁ, ଆମେ ଯେଉଁ ବଳିଦାନ ଦେଉଛୁ, ଏସବୁ ଜିନିଷ ୟା ଭିତରେ ରହୁଛି। ୟା ଉପରେ ଯଦି ଆଲୋଚନା କରିବା ତାହେଲେ ବହୁତ ଗଭୀର ହେଇଯିବ। କିନ୍ତୁ ଜିନିଷ ହେଉଛି ଆଜିର ଯେଉଁ ପର୍ବଟି, ଏଇଟା ଗୋଟେ ଭାଇଚାରାର ପର୍ବ ଆଉ ସମସ୍ତେ ମିଶି ଘରେ ଘରେ